ଭାରତ ଫେରିବ ବିଶିଷ୍ଟ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଆଜି ଏଭଳି ଡୋମିନିକା କୋର୍ଟରେ କହିଛନ୍ତି ସେଠାକାର ସରକାର। କୋର୍ଟରେ ଚୋକ୍ସି ଯେଉଁ ଦସ୍ତାବିଜ ଦାଖଲ କରିଛନ୍ତି ତାହା ଅବୈଧ ଅଟେ, ଏଣୁ ତାଙ୍କୁ ଭାରତ ଫେରିବା ପାଇଁ କୋର୍ଟ ଅନୁମତି ଦିଅନ୍ତୁ ବୋଲି କହିଛନ୍ତି ଡୋମିନିକା ସରକାର। ଦେଶରୁ ହଜାର ହଜାର କୋଟି ଟଙ୍କାର ଠକି ନେଇ ଫେରାର ହୋଇଯାଇଥିବା ମେହୁଲ ଚୋକ୍ସିକୁ ଭାରତ ଫେରାଇ ଆଣିବା ପାଇଁ ଇଡି କୋର୍ଟରେ ସମସ୍ତ ତଥ୍ୟ ଦାଖଲ କରିଛି। ଚୋକ୍ସି ଭାରତର ନାଗରିକ ଅଟନ୍ତି, ଏଣୁ ତାଙ୍କୁ ଭାରତ ଫେରାଯାଉ ବୋଲି କୋର୍ଟରେ ଦାବି ରଖିଛି ଇଡି। ଭାରତର ଶୀର୍ଷ ଅଧିକାରୀମାନେ ଏନେଇ ଡୋମିନିକା ପ୍ରଶାସନର ଅଧିକାରୀଙ୍କ ସହିତ ସମ୍ପର୍କରେ ଅଛନ୍ତି। ଯଦି ଇଣ୍ଟରପୋଲ ନୋଟିସକୁ ଗୁରୁତ୍ୱ ଦିଆଯାଏ, ତେବେ ମେହୁଲ ଚୋକ୍ସିଙ୍କ ଭାରତ ଫେରିବା ସୁନିଶ୍ଚିତ। ସେପଟେ ମେହୁଲ ଚୋକ୍ସିଙ୍କ ପତ୍ନୀ ପ୍ରୀତି ଚୋକ୍ସି କହିଛନ୍ତି ଯେ ମେହୁଲ ଆଣ୍ଟିଗୁଆର ବାସିନ୍ଦା ଅଟନ୍ତି, ତେଣୁ ତାଙ୍କୁ ଆଣ୍ଟିଗୁଆରେ ରହିବା ପାଇଁ ଅନୁମତି ମିଳିବା ଜରୁରୀ ଅଟେ। ପିଏନ୍ବି ବ୍ୟାଙ୍କରୁ 14,000 କୋଟି ଟଙ୍କାର ଋଣ ଠକି ନେଇ 2018ରେ ଭାରତରୁ ଫେରାର ହୋଇଯାଇଥିଲା ମେହୁଲ ଚୋକ୍ସି। ଦେଶ ଛାଡ଼ି ଚାଲିଯାଇଥିବାରୁ ତା ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ସିବିଆଇ ଏବଂ ଇଡି ଏହି ମାମଲାର ତଦନ୍ତ କରି ମେହୁଲ ଚୋକ୍ସିର ଅନେକ ସମ୍ପତ୍ତି ଜବତ କରିସାରିଛି। ତେବେ 2017ରେ ଚଞ୍ଚକତା କରି ଆଣ୍ଟିଗୁଆର ନାଗରିକତ୍ୱ ହାସଲ କରିଥିଲା ଏହି ବିଶିଷ୍ଟ ହୀରା ବ୍ୟବସାୟୀ। ସେବେଠାରୁ ସେ ସେଠାରେ ରହିଆସୁଛି। ଭାରତ ସରକାର ସ୍ୱଦେଶ ଫେରାଇ ଆଣିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି।
At the moment, it is a habeas corpus petition. So the only question before the court is that whether Mr. Mehul Choksi entered Dominica illegally or not, whether he is liable to be detained or not, whether Dominican police has a right to keep him in custody or not, how will he be deported, where he will be sent, all these are not the question before the court. So all these Indian team going and having a jet and everything, so I wish them happy vacations. So that is not the consideration, they are not even a party.